Feel the joy of being with you. How can I chase the pain away for good? Bliss is calling me, all is not you.
ସକାଳୁ ସକାଳୁ ଉଠିକି ଦିଶା କେମିତି ଢୋଲ ଧରିକି ବୁଲୁଛି ସବୁଆଡ଼େ। ଧନ, ଉଠୁ, ମେଡ଼ିସିନ ଖାଇବୁ। ତାର ମେଡ଼ିସିନ ପ୍ରସ୍ତୁତ ହେଉଛି, ମେଡ଼ିସିନ ଖାଇବ ଦିଶା। ଦିଶାର କ'ଣ ହେଇଛି? ମେଡ଼ିସିନ ହେଲେ ତ ଚିନିଟା ନେଇ ଆସ। ଧନ, ଉଠ। ଦିଶା ମେଡ଼ିସିନ ଖାଇବାକୁ ନାରାଜ ହେଉଛି। ସେ କହୁଛି ମୁଁ ମେଡ଼ିସିନ ଖାଇବିନି। ଏଇଟା ତ ପିତା ମେଡ଼ିସିନ ବୋଧେ, ସେଟା ଖାଇବାକୁ ନାରାଜ ହେଉଛି। ଟିକେ ସ୍ଲାଇଟ୍ ଚିନି ଦେଇଦିଅ, ସେ ଟିକେ ପାଟି ଥବ ମିଠା ହେଇଯାଉ।
ତମେ ଦେଲା ମାନେ।
ହଁ, ଧନ କର, ଧନ କର, ଧନ କର, ଧନ କର। ଧନ କର।
ହଁ, ନେ ହଁ କର। ହଁ, ଦେଖୁଛ ନା?
ଏ ସବୁ ଚିନି ଖାଇଦବ ସେମିତି ହେଲେ।
ନା କଣ?
ଆଗରେ ଆଗରେ ଖାଇଦିଅ ଏଟା।
ହେନେ ଚିନି ନେ।
ହଁ ନା, ଖାଇଦିଅ ମେଡ଼ିସିନ।
ଦିଅ ଦିଅ ଦିଅ।
ତାର ସକାଳୁ ଏଟା ଖାଲି ପେଟରେ ଖାଉଛି ମେଡ଼ିସିନ।
ଚିନି ଖାଇବ।
ଉଚୁ ଖାଇଦିଅ ଏଟା। ଏଟା 1 2 1 2 1 2, ନା ନା, 1 2।
ଦେଇ ଦେଇ, ଏଇଠି ନେ ନେ।
ଚିନି ଦେଇ ଦିଆ ସରିଲାଣି, ସେ କେତେ ଚିନି ଖାଇବ ନା? 1 2 3 1 2 3 1 2 3 1 2 3 1 2 3। ଆଉ ଥରେ, ଆଉ ଥରେ, ଆଉ ଥରେ। 1 2 3 ଷ୍ଟାର୍ଟ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଢୁକି ଦେ, ଢୁକି ଦେ, ଢୁକି ଦେ, ଢୁକି ଦେ, ଢୁକି ଦେ। ଉଛୁଲୋ ଉଛୁଲୋ। ହଁ, ଆଉ ଟେ ନେ, ଆଉ ଟେ ନେ।
ଆଉ ଥରେ, ଲାଷ୍ଟ, ଏଟା ଲାଷ୍ଟ, ଏଟା ଲାଷ୍ଟ, ଏଟା ଲାଷ୍ଟ, ଏଟା ଲାଷ୍ଟ। ଧନ, ଏଟା ଲାଷ୍ଟ ବା। ଧନ, ଏଟା ଲାଷ୍ଟ। ସଇଲା, ଢୁକି ଦେ, ଢୁକି ଦେ।
ଚିନି ନେ, ଚିନି ନେ ନେ।
ଓ ଦିଶା ଘରେ ପିତା ଲାଗୁଛି ମେଡ଼ିସିନଟା।
ଆଉ
ହୁଁ। ତ ଦେଖିଲେ ତ, ଦିଶା ଏବେ ମେଡ଼ିସିନ ଖାଇସାରିଲା ତାର। ତ ଏବେ ବର୍ତ୍ତମାନ ଚାହା ତ ରେଡ଼ି ହେଇଗଲା। ମୁଁ ଚାହା ଏବେ ଓଜାଡ଼ିକି ନେଇଯାଉଛି। ତ ଆମେ ସମସ୍ତେ ପିଇବୁ, ତା ସହିତ କ'ଣ ଖାଇବୁ, ତ ଆସନ୍ତୁ ଦେଖିବା। ଆମର ଚା ରେଡ଼ି ହେଇଗଲା। ହାଏ, ଗୁଡ଼୍ ମର୍ଣ୍ଣିଂ। ତ ସକାଳର ଚାହା ସହିତ ଆମର ଦେଖା ଆଜି। ତ ଦେଖନ୍ତୁ, ଆମର ଚାହା ରେଡ଼ି ହେଇଗଲା। ଚାହା ସହିତ ଏଟା ପେଟିସ୍, ଟେଷ୍ଟି ଲାଗୁଛି ପେଟିସ୍ଟା। କାଲି ଖାଇଥିଲି, ଏଇଟା ଭଲ ଲାଗିଲା, ତ ତାକୁ ରଖିଥିଲି, ମୁଁ ଚାହା ସହିତ ଆଜି ଖାଇବା। ମୋ ହଜବେଣ୍ଡ ଏଠି ଚା ପିଉଛନ୍ତି। ଚାଟା କେମିତି ଲାଗୁଛି?
Good morning. ଚାଟା ଆଉ ଟିକେ ପିଇଲେ ଜଣାପଡ଼ିବ। ଗୋଟେ ଲଙ୍କା ପଡ଼ିଥାନ୍ତା।
ଲଙ୍କା। ମୋ ଦିଶା କହିବ। ଦିଶା, ଚା କେମିତି ଲାଗୁଛି?
କହିଦିଅ, ଟେଷ୍ଟି ହେଇଛି।
ଟିକେ ଭଲ କଥା କହିପାରିଲନି। ଲଙ୍କା ପକେଇକି, ଲଙ୍କା ପକେଇଥିଲେ ଭଲ ଲାଗିଥାନ୍ତା। ତା ସହିତ କହିଥାନ୍ତ ଜିରା ଗୁଣ୍ଡ ମାଡ଼ ହେଇଥିଲେ ଭଲ ଲାଗିଥାନ୍ତା।
ତା କନି, ତା କନି।
ତ ଆମେ ଟିକେ ଚାଟା ପିଇଦେଉ, ଗରମ ଗରମ ଚା ଥଣ୍ଡା ହେଇଯିବ। ଗରମ ଚାଟା ପିଇ ସାରୁ, ତାପରେ କଥା ହେବା। ଦିଶା କ'ଣ ପାଇଁ ମେଡ଼ିସିନ ଖାଇଲା ଆଜି, ଦିଶାର କ'ଣ ହେଇଛି, ତ ମୁଁ ସବୁ କହିବି। ତ ଚାହାଟା ଟିକେ କମ୍ପ୍ଲିଟ୍ ହେଇଯାଉ। ଚାଟା ଟିକେ ମୁଁ ଟେଷ୍ଟ କରି କହିଦିଏ କେମିତି ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ଚାଟା। ଚାଟା ଆଜି ବଢ଼ିଆ ହେଇଛି।
ସେ ଯୋଉ ଗୋଲମରିଚ ଆଉ ଅଦାର ସେ ଯୋଉ ଟେଷ୍ଟଟା ବଢ଼ିଆ କରିଛ।
ଆମେ ଚାଟା ପିଇସାରୁ, ତାପରେ କ'ଣ ହବ ଆମେ କହିବା। ଆସନ୍ତୁ ଦେଖିବା ଦିଶା କେମିତି ଜେଜେମା ସହିତ କଳି କରୁଛି। ତ ଦେଖିବା ଆସନ୍ତୁ।
ତାକୁ ଉଠେଇ କଚାଡ଼ି ଦେବି, ପଳା।
ରାଣୀମା।
ଭାଇ ଖେଳନା କାହିଁକି ଖେଳୁଛୁ? ନା ନା, ତୁ ବସ ନା, ଭାଇ ବସିବ। ଉଠୁ ଉଠୁ, ପଳା ପଳା। ହଁ ହଁ, ତୁ ପଳା ଏଠୁ। ହଁ, ଭାଇ ଶୋଇବ ଏଠି, ପଳା।
କହୁଛି କେମିତି ବାଟେଇବୁ କହୁନୁ।
ଆଉ ଶୋଇବ ଏଠି, ପଳା ତୁ। ଯାଉଛୁ ନା ଏଠୁ? ଯିବୁ ନା ଏଠୁ ବାହାରିକି? ନା ନା, ସେ ଶୋଇବ ଏଠି। ତୁ ଚୁପ ନା ଭାଇ, ଏଇ ଡାଙ୍ଗ କାଟିବିନି ବାଡ଼ିଆନି। ଯା, ଭାଇ ଶୋଇବ ଏଠି, ଭାଇ ଖେଳନା ତୁ ଖେଳନା। ଯା ପଳା। ଯିବୁ ନା ଏଠୁ ବାହାରିକି? ଭାଇ ଖେଳନା।
ଦିଶା ବି।
ଆରେ ଉଠି ଯା, ଭାଇ ବସିବ ଏଠି।
ଦିଶା ବିଏସ୍ ଜେଜେମା।
ଭାଇ ତା ଗୋଡ଼ରେ କି ବଜେଇବ କିଏ ସାବୁନ ଚାଲୁ। ଗଲା ଗଲା ଗଲା। ଆମେ ବସିବା ଗାଡି। ଆମେ ଖେଳନା ବସିବା।
ମା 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 ମା, ଏବେ ଟିକେ ମା, ଏବେ ଟିକେ ସେଇଠି ଶୋଇବି।
ଉଠ ଉଠ ଉଠ। ନା ନା, ପଳା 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 ପଳା। ଆଉ ଭାଇ ବସିବ ଏଠି। ଯିବୁ ନା ବାହାରିକି? ହଁ, ସେ ହଉ ଥାଉ ଆଉ।
ସିଆଡ଼େ ଘୁଞ୍ଚିକି ବସ, ଘୁଷୁରି ଆଡ଼ିବନି। କହ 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 ମା, କହୁନୁ ମା।
ଏ ଭାଇ ଖେଳନା ଭାଙ୍ଗିଦେଲୁ କି? ଆଁ, ଛାଡ଼ିଦେ ଛାଡ଼ିଦେ, ବାପି ଶୋଇଦେନି ତାକୁ। ତାକୁ ସବୁ ବସେଇଦେ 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 ବସେଇଦେ। ପଳା ପଳା।
ବୁଝ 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 ବୁଝ।
ଭାଇ ଖେଳ, ଭାଇ ଖେଳ।
ତ କହୁନୁ ମାଡ଼ ଦେମି ବୋଲି କହୁନୁ। ମା, କହୁନୁ ମାଡ଼ ଦେମି ଏମିତି ହାତରେ।
ଏଇରକମ ଛେଚି ଦେବି। କିଏ ମାରିବୁ କାହିଁକି ତାକୁ? ଆଁ? ଯିବୁ ନା ଏଇରକମ ଛାଡ଼ି। ହଁ, ହେଇଠି ଫାଟ। ତୁ ଭାଇ ଖେଳନାରୁ ବାହାର ଯା।
କଣ କହୁଛି ଜେଜେମା?
ପଳା ପଳା।
କହିଦେ।
ଏଇରକମ ଛେଚି ଦେବି।
ଜେଜେମା ସେ
ମୁଁ ଚେକି ଚେକି କରିଦେମି। ଯିବୁ ନା ଭାରି?
କିଏ ଦେଖିଆ ଆଜି ଜିତୁଛି ଦେଖିଆ।
ଛେଚା ଛେଚା ଛେଚା। ମୁଁ ଛେଚି ଦେବି, ଛେଚି ଦେବି, ଛେଚି ଦେବି। ଏଇ।
ଏବେ ଧରି ତାକୁ କାଖେଇଥା।
ନା, ଆଜି ବସିବନି। ନା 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 ନା, ଆଜି ବସିବନି, ଭାଇ ବସିବ, ଭାଇ ବସିବ।
ଦେଖିଆ ଆଜି କିଏ ଜିତୁଛି।
ମୁଁ ଯାଉଛି।
ଜେଜେମା ନା ନାତୁଣୀ?
ମୁଁ ଯାଉଛି ତାକୁ ଉଠେଇ କଥା ମୁଁ ଯାଉଛି ତାକୁ ଉଠେଇ କଥା। ହଁ, ଆଜିକି ଏଇରକମ ଛେଚିଦେବି। ହଁ।
ହେଲୋ, ତା ମୁହଁକୁ ଦେଲା ଚାପୁଡ଼େ।
ଜାନି ଜାନି ଜାନି, ମତ ନା ମତ ଏଇରକମ ଛେଚିଦେବି। ହଁ, ମାରିଦେ ମାରିଦେ। ଭାଇ ଖେଳନାରୁ ବାହାର ଯା।
କହ ମତେ ଚକୋଲେଟ୍ ଦେଲେନି କାଇଁ?
ଏଠି ଉଠି ଆସିଲା, ଆସିକି ଏଠି ଦାବି କଲାଣି। ଧନ, ତୁ ଦାବି କଲୁ କହିଲେ ଲାଡୁ କଣ ବି ତାକୁ ସହିଦେଲୁଣି।
ହଁ ପରା, ନେଇଯା ବାପି, ଭାଇକି ସହିତ ନିହାତି ଭାଇକି ସହିତ କାଟ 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 ତାକୁ ଉଠେଇ କଚାଡ଼ିନି ତାକୁ। ଯା, ମୁଁ ଜାଣି।
ଜେଜେମା କ'ଣ କହୁଛି ଦେଖନି ସିନା ସୁନା, ତୁ ଦେଖନି ଜେଜେମା କ'ଣ କହୁଛି ଅନାନି।
ଭାଇ ଖେଳରେ ଆଚ୍ଛା। ହଁ।
ତା ମୁଣ୍ଡ ଉପରେ ବି
ନା ଧନ।
ଚେକି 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 କରିଦେବି।
ଫ୍ରେଣ୍ଡସ୍ ମାନେ, ଦେଖିଲେ ଦିଶା ଆଉ ଜେଜେମାର କେମିତି ଝଗଡ଼ା ଲାଗିଥିଲେ। ତ ତାଙ୍କ ଝଗଡ଼ାଟା ବହୁତ ଇଣ୍ଟରେଷ୍ଟିଂ ଲାଗେ। ତ ମୁଁ ତ ସବୁ ତ କରିପାରୁନାହିଁ ସୁଟିଂ, ତ କମ୍ ଦେଖେଇଲି। ତ ବହୁତ କିଛି ଆହୁରି କହିଛି ଦିଶା ଜେଜେମାଙ୍କୁ। ତାପରେ ରହିଲା ଦିଶା ମେଡ଼ିସିନ ଖାଇବା କଥା। ଦିଶାକୁ ତ ଏଇ 2-3 ଦିନ ହେବ ତ ତାକୁ ଟିକେ ବାନ୍ତି ବାନ୍ତି ଲାଗୁଥିଲା। ଖାଇଲା ବେଳେ ଟିକେ ଖାଲି ବାନ୍ତି ଉଠେଇଲା, ପେଟ ମୋଡ଼ିଲା, ଆଉ ମଝିରେ ମଝିରେ କୁହେ ପେଟ କାଟୁଛି ବୋଲି କହିଲା। ତ ଆମେ ଭାବିଲୁ, ମା ଭାବିଲେ ତାକୁ କୃମି ହେଇଛି ବୋଧହୁଏ, ତ ସେଥିପାଇଁ ତା ପେଟ କାଟୁଛି। ତ ତାକୁ ମୋ ହଜବେଣ୍ଡ କହିଲେ, ତ ଏଠିକି ଆସି ହାଇ କରୁନୁ, ଏଠିକି ଆସି ହାଇ କରୁନୁ, ଦୂରେଇକି ଦୂରେଇକି, ହୋ, ଦୂରେଇକି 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 ଆସି ହାଇ କର। ହଁ, ହାଇ। ମତେ କ'ଣ ମତେ ହାଇ କରୁଛୁ? ସେଠିକି ହାଇ କରୁନୁ। ତ ଦିଶାକୁ ଆମେ, ତାଙ୍କ ବାବା କହିଲେ ଆମେ ନେଇ ଆସିକି ମେଡ଼ିସିନ ଦେଇଦେବା, ତ ସେ ବାନ୍ତି ଛାଡ଼ିଯିବ। ଆଉ ବାନ୍ତି ଯେଉଁ କରିବା ପାଇଁ ଯେଉଁ ଇଏ ହେଉଛି, ତ ଛାଡ଼ିଯିବ, ସେଇଟା ଛାଡ଼ିଯିବ। ଆଉ ପେଟ ମୋଡ଼ୁଛି କେମିତି ଛାଡ଼ିଯିବ, ଆମେ ମେଡ଼ିସିନ ଷ୍ଟୋର୍ ପଚାରିକି ମେଡ଼ିସିନ ଆଣି ଦେଇଦେବା। ତ ମା କହିଲେ ନାଇଁ ନାଇଁ, ଜମା ନୁହଁ। ଆଉ ମୁଁ ବି କହିଲି ନାଇଁ, ଛୋଟ ପିଲା ତ ଆମେ ଏମିତି ଭୁଲ କରିବାନି କେବେ ବି। ଯାହା ବି କିଛି ହେଇଥାଉ, ଆମେ ଡକ୍ଟର ପରାମର୍ଶରେ ଯାଇକି ଆମେ ମେଡ଼ିସିନ ଦେବା। ତ ଆନୁମାନିକ ଆମେ ମେଡ଼ିସିନ ଜମା ଦେବାଟା ଠିକ୍ ହେବନି ପିଲାମାନଙ୍କୁ। ତ ଆମେ ଗଲୁ ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର କହିଲେ ଯେ ତାର ଟିକେ ଝାଡ଼ା ଟେଷ୍ଟ କରିଦିଅ। ଝାଡ଼ା ଟେଷ୍ଟ କଲା ପରେ ତ କହିଲେ, ସେ ଡକ୍ଟର କହିଲେ ଯେ ସେଟା ଈଷତ୍ ଗ୍ୟାସ୍ ହେଇଛି, ଗ୍ୟାସ୍ରୁ ଏମିତି ପେଟ ମୋଡ଼ୁଛି ଆଉ ବାନ୍ତି ଉଠଉଛି, ଖାଇଲା ବେଳେ ଓକାଳୁଛି, ଆଉ ତ ପେଟ ଟିକେ ଟିକେ ବି ତାର କାଟେ ନା। ଆଉ ତ ସେ ହିଁ ଡକ୍ଟର ପରାମର୍ଶ କଲେ ଯେ ଏଇ ମେଡ଼ିସିନଟା ଆଣିକି ଦିଅ, ତ ଛାଡ଼ିଯିବ। ଆଉ ଆମେ ସେଇଟା ଆଣି କଣ୍ଟିନ୍ୟୁ କରୁଛୁ। ଏବେ ଭଲ ଅଛି ଦିଶା। ଏବେ ଆଉ ବାନ୍ତି ଜମା ତାକୁ ଲାଗୁନି, ଖାଇଲା ବେଳେ ଓକାଳୁନି ଜମା। ଏବେ ଆରାମସେ ଖାଇଦେଉଛି ଯାହା ଦେଲା ବେଳକୁ। ଆଉ ମଝିରେ ବି ଭୋକ ତାକୁ ଲାଗିଲାନି ଜମା। ଆଉ ତାକୁ ଭୋକ ଲାଗେ, ବାରମ୍ବାର ଭୋକ ଲାଗେ, ଖାଇବ ବୋଲି କୁହେ, କିନ୍ତୁ ତାକୁ ଏବେ ସେତେବେଳେ ଖାଉନଥିଲା, ତ ବର୍ତ୍ତମାନ ସେ ଖାଇଲାଣି। ତ ଦେଖିଲେ ଆମର ମର୍ଣ୍ଣିଂଟା ଏମିତି ହିଁ କଟିଲା। ତ ମୋ ଭିଡ଼ିଓଟା କେମିତି ଲାଗିଲା, ମୋ ଦିଶାର ନଟଖଟି, ମୋ ଦିବ୍ୟ ନଟଖଟି, ତ ଆପଣମାନଙ୍କୁ କେମିତି ଲାଗୁଛି? ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ମୋର ଯାହା ବି ଭିଡ଼ିଓ ମୁଁ ଛାଡ଼ିବି, ତ ସବୁତକ ଭିଡ଼ିଓ ଦେଖିପାରିବେ। ଆଉ ତ ରହୁଛି, ଧନ୍ୟବାଦ।